ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଶଶୁର ଘର ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି ଏହି ଛଅଟି ନାମର ଝିଅମାନେ। ବିବାହ ପରେ ପୁଅ ଝିଅଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସିଥାଏ। ଏହା ସହିତ ଦୁହେଁ ଦୁହିଁଙ୍କ ଭାଗ୍ୟ ଏକାଠି ଯୋଡ଼ି ହୋଇଯାଏ। ପ୍ରତ୍ୟେକ ମାତା ପିତା ନିଜ ପୁଅ ପାଇଁ ଗୋଟେ ସୁନ୍ଦର ସ୍ତ୍ରୀ ଆଉ ନିଜ ପାଇଁ ଗୁଣବାନ ବୋହୂ ଚାହିଁଥାନ୍ତି। ଯଦି ଆପଣ ବି ଏମିତି ସ୍ତ୍ରୀ ବା ବୋହୂ ଖୋଜୁଛନ୍ତି, ତେବେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଏମିତି ନାମର ଝିଅମାନେ ଅଛନ୍ତି, ଯେଉଁମାନେ ଶ୍ୱଶୁର ଘର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଆଉ ଏମାନଙ୍କ ଆସିବା ଦ୍ୱାରା ଘରେ ଧନର ଅଭାବ ଦୂର ହୋଇଯାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଆଜି ଏହି ଭିଡ଼ିଓଟିରେ ଜାଣିବା ସେଇ ଭାଗ୍ୟଶାଳୀ ଝିଅମାନଙ୍କ ବିଷୟରେ। ଡି ନାମର ଝିଅମାନେ। ଏହି ନାମର ଝିଅମାନଙ୍କୁ ଭାଗ୍ୟର ଧନୀ ମନାଯାଏ, କାରଣ ଏହି ଝିଅମାନେ ଯେଉଁ ଘରକୁ ଯାଇଥାନ୍ତି, ସେଇ ଘରୁ ଧନର ସବୁ ସମସ୍ୟା ଦୂର ହୋଇଯାଏ। ହୃଦୟରୁ ସଫା ହୋଇଥିବା ଏହି ଝିଅମାନଙ୍କ ବ୍ୟବହାର ବି ଶ୍ୱଶୁର ଘର ଲୋକମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଜି ନାମର ଝିଅମାନେ। ଏହି ଝିଅମାନେ ହସଖୁସି ସ୍ୱଭାବର ହୋଇଥାନ୍ତି, ଯାହାଦ୍ୱାରା ଶ୍ୱଶୁର ଘରକୁ ଖୁସିରେ ଭରି ଦିଅନ୍ତି ଆଉ ପରିବାରର ଛୋଟ ବଡ଼ ଲୋକମାନଙ୍କର ଦାୟିତ୍ୱ ନେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜି ନାମର ଝିଅମାନଙ୍କୁ ଘର ପାଇଁ ବହୁତ ଭାଗ୍ୟଶାଳୀ ମନାଯାଏ। ଜେ ନାମର ଝିଅମାନେ। ଏହି ଝିଅମାନେ ପରିବାର ଲୋକମାନଙ୍କ ସହିତ ସହଜରେ ମିଶି ଯାଇଥାନ୍ତି ଆଉ ଶ୍ୱଶୁର ଘର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଘରର ପରିସ୍ଥିତି ଯେମିତି ବି ଥାଉନା କାହିଁକି, ଏହି ଝିଅମାନେ ସବୁବେଳେ ପରିବାର ଲୋକମାନଙ୍କ ସହିତ ଛିଡ଼ା ହୋଇଥାନ୍ତି। ଏହି ଝିଅମାନେ ଯେଉଁ ବି ଘରକୁ ଯାଇଥାନ୍ତି, ସେଇ ଘରୁ ପଇସାର କମି ଦୂର କରିଦିଅନ୍ତି। ଏସ୍ ନାମର ଝିଅମାନେ। ଏହି ଝିଅମାନେ ଟିକେ ରାଗି ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏହି ଝିଅମାନେ ସବୁ ପରିସ୍ଥିତିରେ ଭାବିଚିନ୍ତି କାମ କରିଥାନ୍ତି ଆଉ ନିଜ ପରିବାରର ମାନ ସମ୍ମାନ ବଢ଼େଇଥାନ୍ତି। ଏହା ସହିତ ନିଜ ସ୍ୱାମୀଙ୍କର ବି ଦାୟିତ୍ୱ ନେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଝିଅମାନେ ଭାଗ୍ୟର ଧନୀ ହୋଇଥାନ୍ତି। ଏଲ୍ ନାମର ଝିଅମାନେ। ଏହି ଝିଅମାନେ ନିଜ ଶ୍ୱଶୁର ଘର ପରିବେଶକୁ ହସଖୁସିରେ ଭରି ଦିଅନ୍ତି ଆଉ ସେମାନଙ୍କ ହୃଦୟରେ ଜାଗା ବନେଇଥାନ୍ତି। ଏହି ଝିଅମାନେ ଘରକୁ ଆସିବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଯାହାଦ୍ୱାରା କେବେ ବି ଅଭାବ ରହେ ନାହିଁ। ପି ନାମର ଝିଅମାନେ। ଏହି ଝିଅମାନେ ନିଜ ସ୍ୱାମୀ ଆଉ ତାଙ୍କ ପରିବାର ଲୋକମାନଙ୍କୁ ହୃଦୟରେ ବସେଇକି ରଖିଥାନ୍ତି। ଯେଉଁ ବି ବ୍ୟକ୍ତିମାନଙ୍କ ଜୀବନରେ ଏହି ଝିଅମାନେ ଆସିଥାନ୍ତି, ସେମାନଙ୍କ ବୈବାହିକ ଜୀବନ ସୁଖରେ କଟିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଝିଅମାନେ ବି ଶ୍ୱଶୁର ଘର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତ ଫ୍ରେଣ୍ଡ, ଜାଣିଲେ ତ ଶ୍ୱଶୁର ଘର ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି ଏହି ଛଅଟି ନାମର ଝିଅମାନେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।